ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ମୁଁ ନେଇଯାଉଛି ଏକ ପରିଚିତ ଅଧ୍ୟାୟକୁ। ଆପଣମାନେ ପୂର୍ବରୁ ଏ ପ୍ରସଙ୍ଗ ସହିତ ଉଣା ଅଧିକେ ଜଡ଼ିତ ହୋଇକି ରହିଥିବେ। ତାହା ହେଉଛି ଆମ ଚାଷବାସ ସହ ପଖାଳ ଖିଆର ଅନୁଭୂତି। ପଖାଳ ସାଙ୍ଗକୁ ବଡ଼ିଚୁରା, ସୁନସୁନିଆ କଳମ ଆଦି ଶାଗ ଭଜା ଏବଂ ଏହା ସାଙ୍ଗକୁ ଶୁଖୁଆ ବା ଅଧିକାଂଶ ଜାଗାରେ ଏହାକୁ ପଦ୍ମକାଷ୍ଠ ବୋଲି କୁହାଯାଏ। ଶୁଖୁଆ ପୋଡ଼ା ପଖାଳ ଭାତକୁ ବେଶ ଜମକେଇ ଦିଏ ଏବଂ ବିଶେଷ ଭାବେ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ପଖାଳ ସହିତ ଶୁଖୁଆ ପୋଡ଼ା ଏହାର ଆଦର ଅନେକ ଅନେକ ବେଶୀ। ଚଲାପଥର ଏହି ଅଧ୍ୟାୟରେ ଆମେ ଆସନ୍ତୁ ଦେଖିବା ଓଡ଼ିଶାର ଅତି ଯେଉଁ ପ୍ରିୟ ଖାଦ୍ୟ ପରମ୍ପରା ପଖାଳ ସହିତ ଶୁଖୁଆ ପୋଡ଼ାର ଯେଉଁ ମଉଜିଆ, କ'ଣ କହିବା ତାକୁ, ସମ୍ମିଶ୍ରଣ, ତାର କିଛି ଝଲକ ଚଲାପଥର ଏହି ଅଧ୍ୟାୟରେ।